ସହରରେ ଫୁଟିଲା ଗୁଳି। ଆତତାୟୀଙ୍କ ଗୁଳିରେ ଗଳି ପଡ଼ିଲେ ସେବାୟତ ତଥା ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ଓରଫ କାଳିଆ ପ୍ରତିହାରୀ। କେହି ଦୁର୍ବୃତ୍ତ ସ୍ପଷ୍ଟ ଦିବାଲୋକରେ ତାଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି। ସକାଳୁ ନୃସିଂହ ପ୍ରଭୁଙ୍କୁ ଦର୍ଶନ ପାଇଁ ବାରବାଟୀ ଜାଗାକୁ ଯାଇଥିଲେ କୃଷ୍ଣଚନ୍ଦ୍ର। ହଠାତ୍ ଦୁଇ ଦୁର୍ବୃତ୍ତ ପହଞ୍ଚି ଅଚାନକ ଗୁଳି ଚଳାଇଥିଲେ। ତିନୋଟି ଗୁଳି କାଳିଆଙ୍କ ମୁଣ୍ଡ, ପଞ୍ଜରା ଓ ଛାତିରେ ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଏସ୍ପି, ଅତିରିକ୍ତ ଏସ୍ପି ଓ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଇଟା ବହୁତ ଦୁଃଖଦାୟୀ ଘଟଣା ଅଛି और शॉकिंग ଘଟଣା ଅଛି और ଆମେ ଇମିଡିଏଟଲି ପୁଲିସ ୟାର ଇନକ୍ୱାରି ଆରମ୍ଭ କରିଦେଇଛନ୍ତି। ଅତି ଶୀଘ୍ର ଆମେ ଆକ୍ୟୁଜ ଯିଏ ବି ୟାକୁ କମିଟ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ और हमारा ବର୍ତ୍ତମାନ ଇନକ୍ୱେଷ୍ଟ ବି ଆରମ୍ଭ ହେଇଗଲା। ଅତି ଶୀଘ୍ର ଆମେ ପୋଷ୍ଟମର୍ଟମ କମ୍ପ୍ଲିଟ୍ କରିକେ ବଡିକୁ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିବୁ और ଆକ୍ୟୁଜ ଯିଏ ବି ଅଛନ୍ତି ତାଙ୍କୁ ଆରେଷ୍ଟ।
ସେ ବସିଥିଲେ, ଦୁଇ ଜଣ ଯାଇକି ତାଙ୍କୁ ଗୁଳି ମାରିଛନ୍ତି।
ଦି ଜଣ?
ଦୁଇ ଜଣ।
ଦୁଇ ଜଣ ମାରିଛନ୍ତି ଏବଂ
ନା, ସେମିତି କିଛି କହିହଉନି।
ଦି ଜଣ।
ଦୁଇ ଜଣ।
କୋଉଥିରେ ଆସିଥିଲେ, କଣ କିଛି ସୂଚନା? କୋଉଥିରେ ଆସିଥିଲେ?
ବାଇକରେ ଆସିଥିଲେ। ପୁରୀର।
କେତେ ରାଉଣ୍ଡ ଗୁଳି?
ଦି ରାଉଣ୍ଡ ଗୁଳି, ଗୋଟେ ଆଗ ପଛପଟେ, ଗୋଟେ ଆଗ।
ହସ୍ପିଟାଲରେ ସେବାୟତଙ୍କ ସହ ଅନେକ ଯୁବକଙ୍କ ଭିଡ଼ ଜମିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ସହ ଅତିରିକ୍ତ ଏସ୍ପି, ସମସ୍ତ ଥାନାର ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମୃତ କୃଷ୍ଣଚନ୍ଦ୍ରଙ୍କ ସାନ ଭାଇ ନରସିଂହ ପ୍ରତିହାରୀ ଟାଉନ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏସ୍ପିଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇ ତଦନ୍ତ ସହ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। 2012 ଅଗଷ୍ଟ 12 ତାରିଖରେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଗୁଣ ସିଆରୀଙ୍କୁ ହତ୍ୟା କରାଯାଇଥିଲା। ତେବେ ସେହି ଘଟଣାକୁ ନେଇ ପୋଲିସ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା। ତେବେ ପରବର୍ତ୍ତୀ ସମୟରେ କାଳିଆ ସୁପ୍ରିମକୋର୍ଟରୁ ଜାମିନରେ ଆସିଥିଲେ। ଗୁଣସିଆରୀ ହତ୍ୟା ମାମଲାରେ ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ପୁରୀ ଏସଡିଜେଏମ୍ କୋର୍ଟ ପ୍ରମାଣ ଅଭାବରୁ କାଳିଆ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଖଲାସ କରିଥିଲା। ଏହାକୁ ନେଇ କୃଷ୍ଣଚନ୍ଦ୍ରକୁ ହତ୍ୟା କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଯାହା ସନ୍ଦେହ କରୁଛି।
ମର୍ଣ୍ଣିଂରେ ଯେଉଁ ଘଟଣା ଘଟିଛି ତାକୁ ଆମେ ଟପ୍ ପ୍ରାୟୋରିଟିରେ ନେଉଛୁ। ଯୋଉ ଲିଗାଲ ପ୍ରୋସିଜର ଫଲୋ କରିବା କଥା ସେଟା ହଉଛୁ, କିନ୍ତୁ ଯୋଉ ମୁଦଲା ମାନେ ଅଛନ୍ତି, ଯୋଉ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। କିଛି ଡିଟେଲ ଏବେ ଇନଭେଷ୍ଟିଗେସନର କହି ହବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି କି ଯୋଉମାନେ ଆକ୍ୟୁଜ୍ଡ ଅଛନ୍ତି ତାକୁ ଡିଟେନ୍ କରାଯିବ। ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରିହବ ନାହିଁ।
ବାରବାଟୀ ଜାଗା ପରିସରରେ ଜଣେ ଜଣାଶୁଣା ସେବାୟତଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କରିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.